ହ୍ୟାଲୋ, ହାଏ, ନମସ୍କାର। ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଜି ବାହାରିଛି ମୋ ଫ୍ୟାମିଲି ସହିତ ମୋ ଗଡ଼କୁଜ ମହାବୀର। ମୋ ବାବା ଆଗରେ ବସିଛନ୍ତି, ସାନ ବୋଉ, ମାମା ପାଖରେ ବସିଛନ୍ତି। ମୁଁ ବହୁତ ଦିନରୁ ଇଚ୍ଛା କରିଥିଲି ମୋ ଫ୍ୟାମିଲି ସହିତ ବୁଲିଯିବାକୁ। ବାବା ଲାଷ୍ଟକୁ ମୋତେ ନେଇଗଲେ। କେମିତି ଏନ୍ଜୟ କଲୁ, ତାହେଲେ ଆସନ୍ତୁ ଦେଖିବା। ଏଇ ସୁଖୀ ସୁନ୍ଦର ପାଗରେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ ରୂପରେ କରିବା। ଆମେ ଚାଲନ୍ତୁ ପ୍ରଥମେ ଗଡ଼କୁଜଙ୍ଗ ପହଞ୍ଚିଲୁ। ଗଡ଼କୁଜଙ୍ଗ ଆଗଟା ମନ୍ଦିର ଭିତରେ ତ ଭିଡ଼ିଓ ଯିବନି କି ମୋବାଇଲ ଆଲାଉ ନାହିଁ। ମାମା ଭିଡ଼ିଓ କରୁଥିଲି, ମାମା ପାଟିଗଲା ମୋତେ। ଦେଖନ୍ତୁ, ମନ୍ଦିରରେ ଲୋକମାନେ ଆଜି ଲୋକମାନେ ଗହଳି ଲାଗିଛି। ଆଜି ହେଉଛି ରାମନବମୀ। ସବୁ ଭକ୍ତଗଣ ଆସିଛନ୍ତି ହନୁମାନଙ୍କ ସହିତ ଜଗନ୍ନାଥ ଦର୍ଶନ କରିବାକୁ। ଆମ ଏରିଆରେ ଏଇ ଦୁଇଟା ହେଉଛି ଫେମସ୍। ଯିଏ ଚାହୁଁଛନ୍ତି ବୁଲିବାକୁ, ନିଶ୍ଚିତ ରୂପରେ ଆସିବେ। ଏଇଟା ସ୍ନାନ ମଣ୍ଡପ। ଦେଖନ୍ତୁ, ଏଇଠି ଜଗନ୍ନାଥଙ୍କ ସ୍ନାନ ମଣ୍ଡପ ହୋଇଥାଏ। ଆମେ ବାହାରିଲୁ, ବୁଲାବୁଲି କରିସାରିଲୁ। ବୁଲାବୁଲି କରିସାରି ଆମେ ବାହାରିଛୁ ଏଇନା ମହାବୀର କତିକୁ। ଦେଖନ୍ତୁ, ଆଗରେ ଏଇଟା ଜଗନ୍ନାଥଙ୍କ ମୂର୍ତ୍ତି ଅଛି। ଭଲ ଲାଗିଲେ ଦର୍ଶନ ନିଶ୍ଚୟ କରିବେ। ଆମେ ପୁଣି ବାହାରିଲୁ ମହାବୀର କତିକି। ମହାବୀରରେ ଆଜି ଜୋରଦାର ଖରା ହେଉଥାଏ। ଆଜି ହେଉଛି ରାମନବମୀ, ବହୁତ ଭିଡ଼ ବି ମଧ୍ୟ ହୋଇଥାଏ। ଲୋକମାନଙ୍କ ଭିଡ଼ ଭାଙ୍ଗିବା ପାଇଁ ପୋଲିସ ମାନେ ବି ରହିଛନ୍ତି। ଚାଲନ୍ତୁ ମହାବୀର ଭିତରୁ ଯିବା। ଆଉ ଭିଡ଼ିଓଟି ଭଲ ଲାଗିଲେ ଆମ ଅଞ୍ଚଳକୁ ନିଶ୍ଚିତ ରୂପରେ ମହାବୀର ଦର୍ଶନ କରିବାକୁ ଆସିବେ। ଏଇଟା ଆମର ବହୁତ ପ୍ରସିଦ୍ଧ ଠାକୁର। ଚାଲନ୍ତୁ ଦେଖିବା। ଦେଖନ୍ତୁ, ସୁନ୍ଦର ଶାନ୍ତଶିଷ୍ଟ ଜାଗାଟି, ଖୋଲା ପବନ ଛାଇରେ। ଆମେ ଭୋଗ କିଣିଲୁ। ମୁଁ ଦୀପ ଜାଳିବା ପାଇଁ, ମୋ ମାମା ଭୋଗ କିଣିଲା, ଦୀପ କିଣିଲା। ଏଠି ବଡ଼ ଦୋକାନ ଅଛି। ଦେଖନ୍ତୁ, ଶ୍ରୀରାମ ଠାକୁର ତାଙ୍କ ଭ୍ରାତା ଆଉ ପତ୍ନୀଙ୍କ ସହିତ କେତେ ସୁନ୍ଦର ଦିଶୁଛନ୍ତି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଆଜି କେତେ ସୁନ୍ଦର ଭାବରେ ସଜେଇ ଦେଇଛନ୍ତି। ଦେଖନ୍ତୁ କେତେ ଭିଡ଼, କେହି କାହାକୁ ଖୋଜି ପାଉନାହାନ୍ତି। ସମସ୍ତେ ଆଜି ତାଙ୍କ ମାନସିକ ପୂରଣ କରିବା ପାଇଁ ଏଠି ଦୀପ ଜାଳୁଛନ୍ତି। ମୁଁ ବି ମଧ୍ୟ ଜାଳିଛି। ଦେଖନ୍ତୁ, ବୁଢ଼ାଠୁ ଆରମ୍ଭ କରି ଛୋଟ ପିଲା ପର୍ଯ୍ୟନ୍ତ ସମସ୍ତେ ଏଠି ଆସିଛନ୍ତି। ଭିଡ଼ ଯେ ଆଗକୁ କିଛି ବି ଦେଖାଯାଉନି। ମୁଁ ପଛରେ ଠିଆ ହେଇଯାଇଛି। ଦେଖନ୍ତୁ, ଏପଟେ ବି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ କାଚ ଫ୍ରେମ୍ ଭିତରେ ରଖି କେତେ ସୁନ୍ଦର ଭାବରେ ଆମ ମହାବୀର ଠାକୁର ପ୍ରସିଦ୍ଧ କରୁଛନ୍ତି। ଏପଟେ ଶ୍ରୀରାମ ଆଉ ତାଙ୍କ ଭ୍ରାତା ଲକ୍ଷ୍ମଣ, ସୀତା କେତେ ସୁନ୍ଦର ଦିଶୁଛନ୍ତି ନା? ନିଶ୍ଚିନ୍ତ ରୂପରେ ବୁଲିବାକୁ ଆସିବେ ଭଲ ଲାଗିଲେ। ଦେଖନ୍ତୁ, ମୋ ଭାଇ ରିତେଶ, ଲୁସି ଗୁପଚୁପ୍ ଖାଉଛନ୍ତି। ମୋତେ ଆଜି ମୋ ମହାବୀର କତିରେ ଅଛି ବୋଲି ପିଆଜ ଖାଉନି। ଦେଖ, ଲୁଚେଇ ଖାଉଛି। ଦେଖ ଦେଖ ଦେଖ, ଲୁଚେଇ ଖାଉଛି। କୁକୁର ମୁହଁ କେତେ ସରମ ଲାଗୁଛି। ଟୋନି ଆଇସ୍କ୍ରିମ୍ ଖାଉଛି। ବାବା ମାମା ପାଟି କଲେ ବୋଲି ଆମେ ଖାଇବାକୁ ବସିଲୁ। ଦେଖନ୍ତୁ, ସମସ୍ତେ ବସିଛନ୍ତି ଉଲ୍ଲାସରେ, ପତ୍ର ଧରିକି ହଲଉଛନ୍ତି। ଲୁସି ତ ପତ୍ର ହଲଉଛି। ଦେଖନ୍ତୁ କେତେ ଲୋକ। ମୋ ଭାଇ ମୁହଁ ଲୁଚଉଛି। ଦେଖନ୍ତୁ କେତେ ସୁନ୍ଦର ଶାନ୍ତଶିଷ୍ଟ ଭାବରେ ସମସ୍ତେ ବସିଛନ୍ତି ମହାପ୍ରସାଦ ଖାଇବା ପାଇଁ। ପ୍ରସାଦ ନୁହଁ, ଭାତ ଆସିଲା, ଡାଲମା, ତାପରେ ଖଟା ଦିଆହେଲା। ଟିକେ ନାକୁ ଖାଇଲେ ପେଟ ଫୁଲ୍ ହେଇଯିବ। ଆମେ ବୁଲି ବାହାରିଲୁ। ସୁନ୍ଦର ଏଇ ଶାନ୍ତଶିଷ୍ଟ ଜାଗାରେ ପୁରା ସମସ୍ତେ କ'ଣ ଖାଇ ପିଇକି ଆରାମରେ ବସନ୍ତି। ଆମେ ଖାଇ ପିଇ ବୁଲିବାକୁ ଗଲୁ। ମୋ ଭାଇ ରିତେଶ, ମୋ ଭାଇ ମୋ ସାଙ୍ଗ, ସେ ସାଙ୍ଗ ଆଉ ମୋ ଦୁଇ ଜଣ ସାଙ୍ଗ ସହିତ ମୁଁ ବୁଲିବାକୁ ଗଲି। ଦେଖନ୍ତୁ ଆମ୍ବ, ଦେଖନ୍ତୁ କେତେ ହେଇଛି। ଡୋନି ତାର ହଲି ଝୁଲି ଆମ୍ବ ଖାଇବ ବୋଲି କହୁଛି। ଦେଖନ୍ତୁ, ସୁନ୍ଦର ଜାଗାଟି, ସୁନ୍ଦର ପରିବେଶ, ପୁରା ଯେତେ ବସିଲେ ବି ମନ ଦୁଃଖ ହେବନି। ମୋ ସାଙ୍ଗରେ ମୋର ହାତ ଧରା ଦେଇ ଚାଲୁଛୁ। ଏଇ ହେଉଛି ଅନ୍ନଛତ୍ର, ପ୍ରସିଦ୍ଧ ଅନ୍ନଛତ୍ର। ଏଠି ମାଗଣାରେ ଆପଣ ଯେତେ ବି ଖାଇପାରିବେ। ସବୁଠାରୁ ବଡ଼ ଅନ୍ନଛତ୍ର ହେଉଛି ଏଇ ଜାଗାଟା। ଦେଖନ୍ତୁ, ଲୋକମାନଙ୍କର ଏଠି ଡୋରି ବି ଲାଗିଛି ନିଜର ମାନସିକ ପୂରଣ କରିବା ପାଇଁ। ଦେଖନ୍ତୁ, ସମସ୍ତେ ଏଠି ଆନନ୍ଦ ଉଲ୍ଲାସରେ ଚାଲିଛନ୍ତି। ଆମେ ବି ଚାଲିଲୁ ବୁଲିବାକୁ। ଦେଖନ୍ତୁ, ଏଇ ଶାନ୍ତଶିଷ୍ଟ ପରିବେଶରେ କେତେ ଖୁସି ଲାଗୁଛି, କେତେ ଆନନ୍ଦ ଲାଗୁଛି। ଏଇଟା ସବୁଠୁ ଶାନ୍ତ। ଖାଇସାରି ସମସ୍ତେ ଖୋଲା ପବନ ତଳେ ବସିଛନ୍ତି। ଖରା କମିଲେ ସମସ୍ତେ ଘରକୁ ଯିବେ। ଆମେ ବି ବାହାରିଲୁ ବୁଲାବୁଲି କରିବାକୁ। ଚାରିପଟ ବୁଲିଲୁ। ଦେଖ, ଆମ୍ବ ହେଇଛି ଏଇଠି। ଆପଣ ବିନା ପଇସାରେ ବି ଏଇଠି ଖାଇପାରିବେ। ଯେତେ ଖାଇଲେ ବି ସରିବନି। ଏଇଠି ହେଉଛି ପ୍ରସିଦ୍ଧ ବାବାଙ୍କ ମନ୍ଦିର। ପ୍ରଥମେ ପଠାଣିଡିଆରୁ ମହାବୀର ଠାକୁର ଥିଲେ, ସେଠୁ ଏଠୁ ସ୍ଥାନାନ୍ତରିତ ହେଇଛନ୍ତି। ଦେଖନ୍ତୁ, ଦୋଳି ବାଗିଆ ହେଇଛି। ରିତେଶ ଆମର ଝୁଲୁଛି। ଦେଖନ୍ତୁ, ରିତେଶ ଝୁଲୁଛି। ଆମେ ବି ବାହାରିଲୁ, ବୁଲାବୁଲି କରିଲୁ। କେତେ କ'ଣ କେତେ ସୁନ୍ଦର ପରିବେଶ। ଆପଣ ଆସିଲେ ବି ଫେରିଯିବାକୁ ଇଚ୍ଛା ହେବନି। ଆମେ ପୁଣି ବାହାରିଲୁ, ଘରକୁ ଫେରି ଚାଲିଲୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ରୂପରେ କରିବେ। ନମସ୍କାର, ଜୟ ଜଗନ୍ନାଥ।